ମାଲକାନଗିରି ଆଦର୍ଶ ଥାନା ସପ୍ତାହ ପାଇଁ ସିଲ୍। ମାଲକାନଗିରି ଜିଲ୍ଲା ଆଦର୍ଶ ଥାନା କୌଣସି ଏକ ଅପରିହାର୍ଯ୍ୟ କାରଣବଶତଃ ମାଲକାନଗିରି ଥାନା ପରିସର ଆଗାମୀ ଏକ ସପ୍ତାହ ନିମନ୍ତେ ବନ୍ଦ ରହିବ। ମାଲକାନଗିରି ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛି ପ୍ରଶାସନ। ପ୍ରତିଦିନ ଶତାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ତେବେ ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ମାଲକାନଗିରି ଆଦର୍ଶ ଥାନାକୁ ସପ୍ତାହ ପାଇଁ ସିଲ୍ କରାଯାଇଛି। ଥାନାର ଦୁଇ ଜଣ ପୋଲିସ କର୍ମଚାରୀ କରୋନା ପଜିଟିଭ୍ ଜଣାପଡ଼ିବା ପରେ ଏପରି ପଦକ୍ଷେପ ନିଆଯାଇଛି। ସୂଚନାଯୋଗ୍ୟ ଯେ ମାଲକାନଗିରି ଆଦର୍ଶ ଥାନାରେ ଦୁଇ ଜଣ ପୋଲିସ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାକୁ ଦୃଷ୍ଟିରେ ରଖି ଆଦର୍ଶ ଥାନାକୁ ସପ୍ତାହ ପାଇଁ ସିଲ୍ କରାଯାଇଛି। ସିଲ୍ କରାଯିବା ପରେ ଥାନାକୁ ସାନିଟାଇଜ୍ କରାଯିବା ସହ ଏହା ସହିତ ଏକ ସପ୍ତାହ ଲାଗି ଥାନାକୁ କାହାକୁ ନ ଆସିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହି ସିଲ୍ ସମୟରେ ପୁରୁଣା ଥାନାରେ ବର୍ତ୍ତମାନ ଅସ୍ଥାୟୀ ଭାବରେ କାର୍ଯ୍ୟ ଜାରି ରହିବ। ଏହା ଏକ ସପ୍ତାହ ପାଇଁ ଚାଲିବ। ମାଲକାନଗିରିରୁ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।